ମଉସା, ଘରେ ପାଣି ଟିକେ ବି ନାହିଁ। ପାଣି କୋଉଠୁ ଆସେ କୁହ, ମୁଁ ଯାଇକି ନେଇ ଆସିବି।
ପାଣି ନଦୀରୁ ଆସିବ, ତୁ ରହ, ମୁଁ ଯାଇକି ନେଇ ଆସିବି।
ଆଚ୍ଛା ମଉସା, ପାଣି ନଦୀରୁ କାହିଁକି ଆଣିବ? ଏ ଗାଁରେ କୂଅ ନାହିଁ କି?
କୂଅ ଅଛି ଯେ, କିନ୍ତୁ ସେସବୁରେ ପାଣି ବାହାରୁନି, ତେଣୁ ନଦୀରୁ ହିଁ ପାଣି ଆଣିକି ପିଉ।
କୂଅ ଅଛି, କିନ୍ତୁ ପାଣି କଣ ପାଇଁ ବାହାରିବନି? କୋଉଠି ସେ କୂଅ? ଚାଲିଲ ଦେଖିବା ପାଣି କେମିତି ବାହାରିବନି।
ଏଇଟା ହେଉଛି ସେଇ କୂଅ, ବହୁତ ଦିନ ହେଲା ଶୁଖିଲା ହେଇକି ପଡ଼ିଛି।
ଏଇ କୂଅରେ ତ ପାଣି ଅଛି। କୂଅକୁ ସଫା କର, ଦେଖିବ ପାଣି ନିଶ୍ଚୟ ବାହାରିବ।
ହେ ପ୍ରଭୁ ଜଗନ୍ନାଥ, ଆମ ଉପରେ କୃପା କର।
ଆରେ, ଏ ତ ଚମତ୍କାର ହେଇଗଲା। ଶୁଖିଲା ପଡ଼ିଥିବା କୂଅରୁ ପାଣି ବାହାରିଲା। ଏସବୁ ଏଇ ପୁଅ ପାଇଁ ହେଲା। ହଁ, ଏସବୁ ଏଇ ପୁଅ ପାଇଁ ହେଲା।
ହଁ ଭାଇ, ଠିକ କହିଛ। ପ୍ରଭୁ ଜଗନ୍ନାଥ ହିଁ ଏ ପୁଅକୁ ଆମ ପାଖକୁ ପଠାଇଛନ୍ତି। ହଁ, ଠିକ କହିଛୁ, ଏସବୁ ସେଇ ପ୍ରଭୁ ଜଗନ୍ନାଥଙ୍କ ଇଚ୍ଛା।